ପୁରା ଗାଁ ବୁଲିକି ଦେଖିବା ପରେ ଆମ ମନକୁ ଗୋଟେ ଛୋଟିଆ କବିତାଟେ ଆସିଲା। ବାह ରାଜନେତା ବାହାରେ, ଗରିବଙ୍କ ଏଠି ଦୁଃଖ ଦେଖି ତମ ପାଟି କହିଲାନି ଆହାରେ। ଆଗକୁ ଆସିବ ପୁଣି ଇଲେକ୍ସନ, ଆଗକୁ ଆସିବ ପୁଣି ଇଲେକ୍ସନ, ତମେ ଠିଆ ହେଇଥିବ ଗାଁ ବାହାରେ। ଆଜି ଆମେ ଆପଣମାନଙ୍କୁ ଯେଉଁ ଗାଁ ବାବଦରେ ଜଣାଇବା ପାଇଁ ଚାହୁଁଛୁ, ଯେଉଁ ଗାଁକୁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛୁ, ସେ ଗାଁ ଗୋଟେ ନିଘଞ୍ଚ ଜଙ୍ଗଲ ଭିତରେ ରହିଛି। ଯେଉଁ ଗାଁରେ 5 ବର୍ଷରେ ଥରେ ଇଲେକ୍ସନ ବେଳକୁ ସରକାର ଆସିକି ଗାଁ ପହଞ୍ଚିଯାଏ, କିନ୍ତୁ ଇଲେକ୍ସନ ପରେ କୌଣସି ସରକାରୀ ସୁବିଧା ସୁଯୋଗ ଏ ଗାଁରେ ଆସିକି ପହଞ୍ଚି ପାରେନି। ଶୀତୁଆ ସକାଳରେ ଆମେ ଯେତେବେଳେ ଯାଇକି ସେ ଗାଁ ପହଞ୍ଚିଲେ, ଆମେ ଦେଖିଲେ ସେ ଗାଁ ପିଲାମାନେ ନିଆଁ ଜାଳି ସକାଳୁ ସକାଳୁ ହାତ ସେକୁଛନ୍ତି। ଆମେ ଭାଇ ଯେଉଁ କାଲି କଥା ହେଉଥିଲେ ଜଣେ ଭାଇଙ୍କ ସହିତ, ସେ ଇଞ୍ଜିନିୟରିଂ ପଢ଼ିଥିଲେ କିନ୍ତୁ ଏଇ ଗାଁର କାମ କରୁଥିଲେ। ତାଙ୍କ ଘରଟା କେଉଁ ଜାଗା?
ଏଇ ଜାଗାରେ ଏପଟେ ଯାଉଛୁ।
ଏଇଟା ରହିଲା ରାସ୍ତା। କାଲି ଆମର ଏଇ ଗାଁର ଏଇ ଯେଉଁ ଘୁଣ୍ଟି ବଣିଆ ରହିଲା ଗାଁ, ଏଇ ଗାଁର ଜଣେ ଭାଇଙ୍କ ସହିତ ଦେଖା ହେଇଥିଲା ଆଉ ସେ ଭାଇ ଜଣକ ଗାଁ ବାବଦରେ ସବୁକିଛି କହିଥିଲେ। ତ ସୁନିଶ୍ଚିତ ଆମ ହୃଦୟକୁ ତ ବହୁତ ଜୋର ଛୁଇଁଥିଲା କଥା। ତେଣୁ ଆମେ ଆଜି ସକାଳୁ ସକାଳୁ ଆସିକି ଘୁଣ୍ଟି ବଣିଆ ଗାଁ ପହଞ୍ଚେ। ତ ଦେଖିପାରୁଥିବେ ସେଇ ଯେଉଁ ଭାଇ ତାଙ୍କ ଘରକୁ ରାସ୍ତା, ଏଇଟା ହେଉଛି ତାଙ୍କ ଘରକୁ ରାସ୍ତା। ପୁରା ଗାଁରୁ ଦେଖିପାରୁଥିବେ କେମିତିକା ପୁରା ସୁଡ଼ୁସୁଡ଼ିଆ ରାସ୍ତା ରହିଛି, ଚାରିକଡ଼ ନଟା ବୁଦା ହେଇଯାଇଛି। ତ କେମିତି ଅସୁବିଧାରେ ଚଳୁଛନ୍ତି ଏଠିକା ଗାଁ ଲୋକେ, ତ ଆପଣମାନଙ୍କୁ ପୁରା ଏକ୍ସପ୍ଲୋର କରିକି ଦେଖାଉଛୁ। ତ ଆଜି ଆମେ ଭାଇଙ୍କ ସହିତ ପ୍ରଥମେ ଦେଖା କରୁଛୁ। ତାଙ୍କ ଘରର ଅବସ୍ଥା ବି ଦେଖୁଥିବେ, ଜମା ଭଲ ନାହିଁ। ତ ଭାଇ ମୋତେ କହିଥିଲେ, ଖାଲି ଭାଇଙ୍କ ଘର ବୋଲି ଭାଇଙ୍କ ଘର ନୁହେଁ, ଏଠି ଗାଁର ପ୍ରାୟ ଘର ସବୁ ଏଇ ରକମ ଅବସ୍ଥା ରହିଛି। ତ ଜଙ୍ଗଲ ଭିତରେ ଘର, ଜଙ୍ଗଲ ଏରିଆର ଘର ଦେଖିପାରୁଥିବେ, ତମ୍ବୁ ଖଞ୍ଚା ହେଇଛି, ଭାଇ ନିଆଁ ଜାଳିକି ବସିଛନ୍ତି। ତ କାନ୍ଥ ବି ଭଲରେ ଉଠି ନାହିଁ।
ଇଲେକ୍ଟ୍ରି ନାହିଁ।
ଇଲେକ୍ଟ୍ରି ନାହିଁ। ଆଉ ବଲ୍ ଲାଗିଛି ଭାଇ?
ବଲ୍ ଏଟା ବ୍ୟାଟେରୀ।
ଏମିତିକା କିଛି ଭାଇଙ୍କ ଘର ଥିଲା। ଆମେ ଭାଇଙ୍କ ସହିତ ବହୁତ କଥା ତ କହିପାରୁନାହୁଁ। ଭାଇଙ୍କର ଏବେ ଟିକେ ସମୟ ବହୁତ ଅଭାବ, କାହିଁକିନା ଦିନ ମଜୁରିଆ ଲୋକ, ଏଠୁ 5 କିଲୋମିଟର 6 କିଲୋମିଟର ଯାଇତେ ହବ ଫେର ମାସର। ଭାଇ, କେତେ ଦିନ କାମ ମିଳେ?
ମାସର 15ଟା ଦିନ ମିଳେ।
କୁଆଡ଼େ ଯାଉଛ? କେଠି ମିଳିବ କାମ?
ଏଇଟା ଆମର ଏଇ ଜାମୁଢିଆ ରାସ୍ତା।
ଜାମୁଢିଆ ଏଇଠୁ କେତେ କିଲୋମିଟର ହବ?
ଏଠି ଆପଣଙ୍କର ଏଠି ପଡ଼ିବ 7 କିଲୋମିଟର।
ସେଠି କେତେ ଦିନ କାମ ମିଳୁଛୁ? ମାସ ସାରା କାମ ମିଳେ?
ମାସ ସାରା କୋଉଠି ଆଉ କୋଉଠି କେତେ ଏଠି ତାର କେତେ 2 କିଲୋମିଟର କେତେ ରାସ୍ତା ସେଇଠି ଅଛି, ସେଇଟା ସରିଗଲା ପରେ ନାହିଁ।
ତାପରେ ଫେର ଘର ବସିଲେ ସମସ୍ତେ।
ଘର ବସିଲେ ଆଉ କ'ଣ କରିବେ?
ପତ୍ର ତୋଳିତେ ଯିବା, ପତ୍ର ଆଣି ସିଲେଇ କରିବା।
ହଁ, ମାନେ ଏଠି ଯୋଉ ମୁଖ୍ୟ ରୋଜଗାରର ପନ୍ଥା କ'ଣ ରହିଛି?
ସେମିତି କିଛି ନାହିଁ।
କିଛି ବି ନାହିଁ।
ଡେଲି ରୋଜଗାର କାହିଁ କିଛି।
ବହୁତ ଦୁଃଖର କଥା, ଏ ଗାଁରେ କାମ କିଛି ନାହିଁ। ତେଣୁ ଗାଁ ଲୋକମାନଙ୍କୁ ପାଖାପାଖି 8ରୁ 10 କିଲୋମିଟର ଯିବା ପାଇଁ ପଡ଼େ କିଛି ରୋଜଗାର କରିବା ପାଇଁ। ଆଉ ସବୁଠାରୁ ବଡ଼ ଦୁଃଖର କଥା, ବାହାରକୁ ଗଲା ପରେ ବି ଏମାନଙ୍କୁ ମାସ ସାରାର ମାତ୍ର 15 ଦିନ କାମ ମିଳିଥାଏ। ଏମାନଙ୍କୁ କୋଉଠିକି ଏଇନା ନେଇକି ଯିବେ?
ମୁଁ ନେଇକି ଯାଉଛୁ ସନ୍ତିଆସର, ସେଇଠି ମିନି ଅଙ୍ଗନବାଡ଼ିଟା ଅଛି। ଆମେ ଜଙ୍ଗଲ ପାରି ହେଇକି ଯାଉଛେ।
ତଥାପି ଏଇଠୁ କେତେ ବାଟ ହବ?
ହଁ, 1 କିଲୋମିଟର ହେଇଯିବ ପ୍ରାୟ।
1 କିଲୋମିଟର ପୁରା ଜଙ୍ଗଲ ରହିଛି।
ଜଙ୍ଗଲ ରହିଛି।
ଆଉ ରାସ୍ତା ବି ତ ସେତେ ଭଲ ନାହିଁ। ଆମେ
ଭଲ ନାହିଁ, ଜଙ୍ଗଲ ରାସ୍ତା, ଚାଲିବା ରାସ୍ତା, ଆଉ ସେଇଠି ଗାଡ଼ି କି ଆଉ କିଛି ଯାଇପାରିବନି, ଖାଲି ଚାଲିକି ଯିବେ ଛୁଆ ଗୁଡ଼ା ଆଉ।
କୋଉ ପଞ୍ଚାୟତ ହବ?
ନରଣପୁର ପଞ୍ଚାୟତ।
ନରଣପୁର।
ଏଇଟା ନରଣପୁର ପଞ୍ଚାୟତ। ଏଇ ଯେଉଁ ଜଙ୍ଗଲଟିକୁ ଆପଣମାନେ ଦେଖୁଛନ୍ତି, ଏଇ ସୁଡ଼ୁସୁଡ଼ିଆ ରାସ୍ତା ପଡ଼ିଛି। ଆମେ ଯେଉଁ ପାଖ ଗାଁରୁ ଆସିଲେ, ଘୁଣ୍ଟି ବଣିଆ ଗାଁରୁ ଯେଉଁ ଏଇ ଜଙ୍ଗଲ ଭିତର ଦେଇକି ଆସୁଛେ, ଏଇ ରାସ୍ତାଟା ପାଖାପାଖି 1.5 କିଲୋମିଟରରୁ 2 କିଲୋମିଟର ହେବ। ଆମ ଅଙ୍ଗନବାଡ଼ି ଯେଉଁ ପିଲା ଗୁଡ଼ାକ ଯାଉଛନ୍ତି, ଛୋଟ ଛୋଟ ପିଲା ସବୁ, ଏଇଠୁ 1.5 କିଲୋମିଟର, 2 କିଲୋମିଟର ଦୂର ସଫର କରିକି ଯାଉଛନ୍ତି। ମାନେ ବିଶ୍ୱାସ କରିପାରିବେନି, ହାତୀ ଚଳପ୍ରଚଳ ଏରିଆ, ଭାଲୁ ଚଳପ୍ରଚଳ ଏରିଆ, ମାନେ କେତେବେଳେ କିଛି ବି ହେଇପାରେ ସେମାନଙ୍କ ପ୍ରତି। ତାପରେ ବି ଜୀବନକୁ ପାଣି ଛଡ଼େଇ ଦେଇକି ସେମାନେ ଯାଉଛନ୍ତି ଅଙ୍ଗନବାଡ଼ି ବିଦ୍ୟା ଅଧ୍ୟୟନ କରିବା ପାଇଁ। ଏବେ ରହିଲା ଶିକ୍ଷା ବ୍ୟବସ୍ଥା କଥା। ଆପଣ ୟାକୁ ଦେଖିବା ପରେ ଆପଣଙ୍କ ପାଟିରୁ ବାହାରିଯିବ, ବାହାରେ ସରକାର ବାह। ଯଦି ଏଠି ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା କହିବା, କୌଣସି ଏମର୍ଜେନ୍ସି ସିଚୁଏସନରେ ବି ସରକାରୀ 108 ସେବା ଆସିକି ଘର ସାମ୍ନାରେ ପହଞ୍ଚି ପାରିବ ନାହିଁ, କାରଣ ଏଠି ରାସ୍ତାଘାଟର ଉନ୍ନତିକରଣ ବି କରାହେଇନି। ମାଉସୀ, ଏଇଟା କିସ ଘର?
ଘର ଲୋକ ରହୁଛନ୍ତି, କିସ ଘର?
ଏଇଟାରେ ଲୋକ ରହୁଛନ୍ତି?
ହଁ।
ଏଠି ରହୁଥିବା ଲୋକ କାହାନ୍ତି?
ହଁ, ସେଠି ବସୁଛନ୍ତି।
ଆରେ ବାପା, ତ ଦେଖିପାରୁଥିବେ କେମିତିକା ସିଚୁଏସନ୍ ଏଠି। ୟାଙ୍କୁ କୌଣସି ପ୍ରକାରର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ମିଳିନାହିଁ। ମାନେ ଘରର ଅବସ୍ଥା ଦେଖନ୍ତୁ। ଏଠି କେହି ଜଣେ ମଣିଷ ରହିବା ଅସମ୍ଭବ, ତାପରେ ବି ଏଠି ମଣିଷ ରହୁଛନ୍ତି। ଆମର ଗାଁକୁ ବିଦ୍ୟୁତ ପହଞ୍ଚି ଯାଇଛି, କିନ୍ତୁ ପ୍ରତ୍ୟେକ ରାତିର ପ୍ରାୟ କାଟି ଦଉଛନ୍ତି, କାହିଁକି ଭାଇ?
ହଁ, କାଟି ଦଉଛନ୍ତି, ହାତୀ ଆସୁଛି ବୋଲି ତ କହୁଛନ୍ତି, କାଟି ଦଉଛନ୍ତି, ଆମେ ଆଉ କ'ଣ କରିବା?
ଆଉ ସୋଲାରର ବ୍ୟବସ୍ଥା?
ସୋଲାରର ବ୍ୟବସ୍ଥା ଏଇ ତ ଖଣ୍ଡେ ଦେଇଥିଲେ, ସିଏ ତାର ବ୍ୟାଟେରୀ ନାହିଁ କି।
ଖଣ୍ଡେ ମାନେ ଗୋଟେ ନା ଖଣ୍ଡେ ଏରିଆକୁ?
ହଁ, ସେ ଛକର ଛକର ଗୋଟେ ପୋତି ଦେଇଥିଲେ, ସିଏ ତାର ଖାଲି ସୋଲାରଟା ଅଛି କି କେବଳ ବ୍ୟାଟେରୀ ଫେଟେରୀ କି କିଛି।
ମାନେ ପୁରା ଗୋଟେ ଗାଁକୁ?
ହଁ, ଗୋଟେ ଗାଁକୁ ଗୋଟେ ମାତ୍ର ଅଛି। ଆମେ କହିଥିଲେ ଯେ ଛକ ଛକ 2-3 ଜାଗାକୁ ଦେଇ ଦିଅନ୍ତୁ, ସେ ଦେଲେ ନାହିଁ।
ସିଏ ବି କଟି ଯାଇଛି, ଯେଟାକ ଦିଆ ହେଇଥିଲା କଟି ଯାଇଛି।
ସିଏ ବି କଟି ଯାଇଛି।
ଏ ଗାଁ ସାରାର କେବଳ ଗୋଟିଏ ସୋଲାର ଲାଇଟ୍ ଲାଗିଛି, ଯେଉଁଥର ଲାଇଟ୍ ନାହିଁ, ବ୍ୟାଟେରୀ ନାହିଁ। ଏଇଟା ଛକ ଉପରେ ଲାଗିଛି ଆଉ ପ୍ରତ୍ୟେକ ଖୁଣ୍ଟିର ଲାଇଟ୍ ଲାଗି ନାହିଁ। ତ ଦେଖିପାରୁଥିବେ ଏଠି ଯେଉଁ ସ୍ୱାସ୍ଥ୍ୟ, ଶିକ୍ଷା ଆଉ ମାନେ ପ୍ରତ୍ୟେକଟି ଅବସ୍ଥା କି ଅବ୍ୟବସ୍ଥା ଅଛି।
ଭତ୍ତା ତ ସମସ୍ତେ ପାଉଛନ୍ତି, କେତେ ପାଉଛନ୍ତି କେତେ ପାଉନାହାନ୍ତି ତା ଭିତରେ ତ ଏତେ ହିସାବ ନାହିଁ, କେତେ ପାଉଛନ୍ତି କିନ୍ତୁ କେତେ ପାଉନାହାନ୍ତି ଆଉ।
ହଁ, ଆମ ଗାଁର ବହୁତ ବୁଢ଼ ଲୋକ ଅଛନ୍ତି, କିନ୍ତୁ ଭତ୍ତା ଆମର ହେଉନି, ଭତ୍ତା ପାଉନାହିଁ, କେତେ ଦୌଡ଼ି ଦୌଡ଼ି ବି ହେଉନାହିଁ।
ଭତ୍ତା ଲାଗି ବୁଢ଼ୀମା ତମେ ଆପ୍ଲାଏ କରିଛ?
ହଁ।
ତାପରେ ବି ମିଳୁନି?
ନା, ହେଲା 4-5 ଥର କଲେ।
4-5 ଥର ଭତ୍ତା ଆପ୍ଲାଏ କଲା ପରେ ବି ତମ ଭତ୍ତା ମିଳିନି?
ମିଳୁନି। ନା।
ଖାଲି ତମକୁ ନା ଆଉ କାହାରିକି?
ଆହୁରି ଅଛନ୍ତି, ଗାଁର ଅଛନ୍ତି କେତେ ବୁଢ଼ୀ ଲୋକ, 10-12 ଜଣ ଆଉ।
ଓହୋ, 10-12 ଜଣ ବୁଢା ବୁଢୀ କି ଏଠି ଭତ୍ତା ବି ମିଳିନାହିଁ।
ହଁ।
ଏ ଗାଁର ପ୍ରାୟ ଅଧିକାଂଶ ବୟସ୍କ ଲୋକ, ଯାହାଙ୍କର ବୟସ 60ରୁ ଅଧିକ ହେଲାଣି, ଆଉ ଭତ୍ତା ପାଇଁ ବାରମ୍ବାର ଆପ୍ଲାଏ କରିବା ପରେ ବି ସେମାନଙ୍କୁ ଭତ୍ତା ବି ମିଳୁନି।
ହଁ, ଭୋଟ ମାଗି ତ ଆସନ୍ତି।
ଏଠି ପହଞ୍ଚି ଯାଆନ୍ତି?
ପହଞ୍ଚି ଯାଆନ୍ତି।
ଆଉ ପ୍ରତିଶ୍ରୁତି ବି ଦିଅନ୍ତି?
ପ୍ରତିଶ୍ରୁତି ଦିଅନ୍ତି, ତା ଭିତରେ କେତେ ବି କରନ୍ତି, କେତେ ବି କରନ୍ତିନି, ଏଇସବୁ ହୁଏ ଆଉ।
ହଁ, ନ କରିବା ଭିତରେ କିସ କିସ ଅଛି?
ନ
ପ୍ରତିଶ୍ରୁତି ଦେଇଛନ୍ତି କିନ୍ତୁ କରିନାହାନ୍ତି।
ହଁ, ତ ସବୁ ତ କହିକି ଯାଇଛନ୍ତି, କାହିଁ ତ କରିନାହାନ୍ତି।
ମାନେ
କହିକି ଯାଇଛନ୍ତି କିନ୍ତୁ କାହିଁ କରିନାହାନ୍ତି।
ହଁ।
ଆଚ୍ଛା, ସେଠି ଛକରେ ଗୋଟେ ପିଲର ଠିଆ କରିଦେଇକି ଲେଖିଦେଲେ ଯେ ନରଣପୁର ବାଳକୃଷ୍ଣ ଘର ଯାଏଁ, ତାକୁ ଲେଖିଦେଲେ, ଲେଖିଦେଇକି ତାପରେ ବି ହେଇପାରିଲାନି କମ୍ୟୁନିଟି ସେଣ୍ଟରଟା। ତାପରେ ଏଇ ଏବେ କେତେ ଦିନ ହେଲାଣି ସେ କହୁଛନ୍ତି ଯେ ନା ତମର ବିଲ୍ ହେଇଯାଇଛି, ଆମେ କରିବୁ, ସେଇଥିପାଇଁ କରିବ ବୋଲି ନଟା ସଫା ହେଇଛି, ତାଇ ଏ ଯାଏଁ ବି କିଛି ମାଲ ମେଟାଲ କିଛି ପକେଇ ନାହାନ୍ତି।